ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ? ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆପଣମାନେ ରିକ୍ୱେଷ୍ଟ କରିଥିଲେ। କ'ଣ ରିକ୍ୱେଷ୍ଟ କରିଥିଲେ? ଗୋଟିଏ ଅଷ୍ଟମ ପ୍ରହରୀ କୀର୍ତ୍ତନ ତାଳ। ତାହେଲେ ବନ୍ଧୁ, ଭିଡ଼ିଓ ଶେଷରେ ଆପଣ ଯେଉଁ ଭିଡ଼ିଓ ତାର ଲିଙ୍କ ମୋର ହ୍ୱାଟ୍ସଆପରେ ପଠେଇଥିଲେ, ଯେଉଁ କୀର୍ତ୍ତନ ସ୍ୱର, ସେଇ କୀର୍ତ୍ତନ ସ୍ୱରରେ ହରିନାମ ଗାଇ ମୁଁ ଶେଷରେ ଆପଣଙ୍କୁ ଶୁଣାଇବି। ବର୍ତ୍ତମାନ ଆମେ ଶିଖିବା ସମ୍ପୂର୍ଣ୍ଣ କୀର୍ତ୍ତନରେ କ'ଣ କ'ଣ ତାଳ ଗୁଡ଼ିକ ବାଜେ, ସେ ତାଳ ଗୁଡ଼ିକ ଆମେ ଶିଖିବା। ଆଶା କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନରେ ମନ୍ତ୍ରଟି ଆସିଯାଉଛି। ଏଇ ମନ୍ତ୍ରଟିକୁ ନଦିଆ ଭାଷାରେ ଦାସପାଇରି ତାଲ କୁହନ୍ତି, ମ୍ୟୁଜିକ ଭାଷାରେ ତ୍ରିତାଲ ନହେଲେ କେହେରବା ତାଳ କୁହନ୍ତି। ତାହେଲେ ବନ୍ଧୁ, ଧ୍ୟାନ ପୂର୍ବକ ଦେଖନ୍ତୁ ତାଳ ଗୁଡ଼ିକ କିପରି ଶିଖିବେ। ପ୍ରଥମ ଲାଇନ କ'ଣ ଲେଖା ଆସୁଛି? ତାକ୍ ଖିତିକ ଧାନା। ଦ୍ୱିତୀୟ ଲାଇନ ଧିକ୍ ଧାନା ଧିକ୍ ଧାନା। ତୃତୀୟ ଲାଇନ ଧିନିଗି ଧିଟି ନାନା। ଚତୁର୍ଥ ଲାଇନ ଏକ ତିଟି ତିଟି ନାନା। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ତାକ୍, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ। ଏଇଟାକୁ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି। ତାହେଲେ ଆମେ ବର୍ତ୍ତମାନ କ'ଣ ଶିଖିବା? ତାକ୍, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ, ଏକ ସାଙ୍ଗରେ ତାକ୍। ୟା ପରେ କ'ଣ ଶିଖିବା? ଖି ତିକ୍। ତାହେଲେ ଏଇ ଯେ ଖି ଆ ତିକ୍, ତିକ୍ ହବ ଏଇ ଚେଣ୍ଟିରେ, ଏଇ ଜାଗାରେ ବାଜିବ ତିକ୍ ତିକ୍ ତିକ୍। ଏଇଟାକୁ କେହି କେହି କୁହନ୍ତି କାନିସ, କେହି କେହି କୁହନ୍ତି କିନାର, କେହି କେହି କୁହନ୍ତି ଚେଣ୍ଟି। ମୁଁ ଏକୁ ଚେଣ୍ଟି କୁହେ। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ତାକ୍ ଖି ତିକ୍। ୟାର ପରେ କ'ଣ ବଜେଇବେ? ଧାନା। ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗିଟା ସିଧା ଏକ ସାଙ୍ଗରେ ଧା, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ନା। ତାହେଲେ ତାକ୍ ଖିତିକ ଧାନା, ତାକ୍ ଖିତିକ ଧାନା। ୟା ପରେ କ'ଣ ବଜେଇବେ ବନ୍ଧୁ? ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କ'ଣ ଲେଖା ଆସୁଛି? ଧିକ୍ ଧାନା ଧିକ୍ ଧାନା। ଚେଣ୍ଟି ବଜେଇବେ, ଚେଣ୍ଟି ଆଉ ଡୁଗିକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧିକ୍ ଧାନା। ଏଇ ଧାନା କିପରି ହଉଛି? ଡୁଗି ସିଧା ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଏକ ସାଙ୍ଗରେ ଧାନା। ତାହେଲେ ଏଇ ଧା, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ନା। ତାହେଲେ ଧିକ୍, ଚେଣ୍ଟି, ଚେଣ୍ଟି ଆଉ ଡୁଗି ଘଷିବେ ଏକ ସାଙ୍ଗରେ, ଧିକ୍ ଧାନା ଧିକ୍ ଧାନା। ହାତ ଗୁଡ଼ିକ ଭଲ ଭାବରେ ଦେଖିବେ। ତାହେଲେ ଏଇଟାକୁ କୁହନ୍ତି ଚତୁର ଛାତ୍ର। ଯୋଉଗୁଡ଼ାକ ହାତ ଦେଖିକି ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ କୁହନ୍ତି ଚତୁର ଛାତ୍ର। ତାହେଲେ ଧିକ୍ ଧାନା ଧିକ୍ ଧାନା। ୟା ପରେ କ'ଣ ଶିଖିବେ? ତୃତୀୟ ଲାଇନ ଧିନିଗି ଧିଟି ନାନା। ଏଇଟା ଟିକେ କ୍ରିଟିକାଲ। ଧିନିଗ୍ ଧିନିଗ୍, ଏଇ ଧିନିଗ୍ ଏଇଟା କେମିତି ହବ? ତାହେଲେ ଧିନିଗ୍ ଧିନିଗ୍, ଏଇ ଯେ ଧି, ଚେଣ୍ଟି ବଜେଇବେ, ଚେଣ୍ଟି ଆଉ ଡୁଗିଟା ସିଧା ବାଜିବ ଏକ ସାଙ୍ଗରେ। ତାହେଲେ ଧି, ହାତଟାକୁ ଦେଖୁଛନ୍ତି କେମିତି ରହୁଛି? ଧି ନିଗ୍, ଏଇଟା ହବ ନିଗ୍। ନିଗ୍ କିପରି ହଉଛି? ଏତିକି ଆଙ୍ଗୁଳିର ଏତିକି ଭାଗ ନା ବଜେଇବେ ଆଉ ତାପରେ ଏଇଟାକୁ ଠୋକିବେ ଗି ଗି ଏଇ। ତାହେଲେ ଧି ନି ଧି ନି। ହଁ, ୟା ପରେ କ'ଣ ବଜେଇବେ? ଧିଟି ନାନା, ଧିଟି ନାନା। ଏଇଟା କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି ଟି, ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ। ତାହେଲେ ଧିଟି, ତାପରେ ନା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା। ଆସନ୍ତୁ, ତୃତୀୟ ଲାଇନ ଭଲ ଭାବରେ ଦେଖାଉଛି। ଧିନି ଧିଟି ନା ନା ଏ ଧିନି ଧିଟି ନା ନା। ଆଉ ଥରେ, ଧି ନି ଧିଟି ନା ନା ଏ। ୟା ପରେ କ'ଣ? ଏକ ତିଟି ତିଟି ନା ନା। ଏକ ମାନେ ଖାଲି, ବାଜିବ ନାହିଁ, ମାତ୍ରାରେ ହିସାବ ରହିବ। ଏକ, ତାପରେ ତିଟି ତିଟି ନାନା। ତିଟି କିପରି ବଜେଇବେ? ପ୍ରଥମେ ଧ୍ୟାନ ପୂର୍ବକ ଶୁଣନ୍ତୁ। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଏକ ତିଟି ତିଟି ନା ନା ଏ। ତାହେଲେ ଆସନ୍ତୁ, ଚାରୋଟି ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ତାକ ଖିତିକ ଧାନା ଠିକ ଧାନା ଠିକ ଧାନା ଧିନି ଧିଟି ନାନା ଏକ ଟିଟି ଟିଟି ନାନା। ଏଇପରି ଭାବରେ ଯେତେ ପର୍ଯ୍ୟନ୍ତ ଶବ୍ଦ ଜ୍ଞାନ ଆସୁନାହିଁ, ସେତେ ପର୍ଯ୍ୟନ୍ତ ଗୋଟେ ଗୋଟେ ଅକ୍ଷରରେ ବଜେଇବେ। ତାପରେ କୀର୍ତ୍ତନ ବା ଭଜନରେ ଏକୁ କେମିତି ବଜେଇବେ, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତାକ ଖିତିକ ଧାନା ଧିକ୍ ଧାନା ଧିକ୍ ଧାନା ଧିନି ଧିଟି ନାନା ଏକ ଟିଟି ଟିଟି ନାନା ଏ। ଆଉ ଥରେ, ତାକ ଖିତିକ ଧାନା ଧିକ୍ ଧାନା ଧିକ୍ ଧାନା ଧିନି ଧିଟି ନାନା ଏକ ଟିଟି ଟିଟି ନାନା। ତାହେଲେ ବନ୍ଧୁ, ଏଇ ହେଲା ଦାସପାଇରି ତାଲ, ନଦିଆ ତାଳ, ଅରିଜିନାଲ ନଦିଆ ତାଳ। ୟା ପରେ ଆପଣ କ'ଣ ଶିଖିବେ? ତ୍ୟାହି। ଲେଖା ଆସୁଛି ଦେଖନ୍ତୁ, ଟିକ୍ ଟାକ୍ ତେରେ ଖେଟା ଧା, ଟିକ୍ ଟାକ୍ ତେରେ ଖେଟା ଧା, ଟିକ୍ ଟାକ୍ ତେରେ ଖେଟା। ତାହେଲେ ବନ୍ଧୁ, ଟିକ୍ ଚେଣ୍ଟି ବାଜିବ। ଏଇ ଟିକ୍ ଟିକ୍, ଏଇଟା ଟିକ୍ ଆଉ ତାକ୍, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ତାହେଲେ ଟିକ୍ ଟାକ୍ ଟିକ୍ ଟାକ୍। ୟା ପରେ ତେରେ ଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଏଇ ଟାଇପର ଖେ ବଜେଇବେ, ଖେ। ତାପରେ ତା, ତିନିଟା ଆଙ୍ଗୁଳି ତା ମଝିରେ ଚିପିକି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇ ଭାବରେ ବଜେଇବେ। ତାହେଲେ ତେ ରେ ଖେ ଟା। ୟା ପରେ କ'ଣ ବଜେଇବେ? ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା। ତାହେଲେ ଟିକ୍ ଟାକ୍ ତେରେ ଖେଟା ଧା, ଟିକ୍ ଟାକ୍ ତେରେ ଖେଟା ଧା, ଟିକ୍ ଟାକ୍ ତେରେ ଖେଟା। ଏଇଟା ହେଲା ତ୍ୟାହି। ତାହେଲେ ବନ୍ଧୁ, ଏବେ ଆପଣମାନେ ଖାଲି ଶୁଧୁ ତାଳ ଶିଖନ୍ତୁ। ଶେଷରେ ଆପଣ ଯୋଉ ରିକ୍ୱେଷ୍ଟ କରିଥିଲେ, ଖୁବ ସୁନ୍ଦର କୀର୍ତ୍ତନ, ବହୁତ ମଜା ଆସିବ ଆପଣଙ୍କୁ ଗାଇକି। ଯେତେ ଗୁଡ଼ିକ ତାଳ ମୁଁ ଶିଖାଇଲି, ସମ୍ପୂର୍ଣ୍ଣ ତାଳ ମୁଁ ଆପଣଙ୍କୁ ବଜେଇକି ଦେଖେଇବି, ଆପଣମାନେ ବହୁତ ଆନନ୍ଦ ପାଇବେ। ତାହେଲେ ବନ୍ଧୁ, ବର୍ତ୍ତମାନ ତିହାଇ ଗଲା। ୟା ପରେ ଉଠାଣ ଶିଖିବେ। ଉଠାଣ ଲେଖା ଆସୁଛି ଦେଖନ୍ତୁ, ତିଟି ତାତା ତିଟି ତାତା ତିଟି ତାତା ଧା ଧା। ଏ ତାହେଲେ ତିଟି ତାତା, ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। କ'ଣ କହିଲି? ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ ତିଟି, ତାପରେ ତା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଙ୍ଗରେ ତା ତା। ଏଇଟା ହଉଛି। ତାହେଲେ ତିଟି ତା ତା ତିଟି ତା ତା, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତିଟି ତାତା ଧା ଧା। ତାହେଲେ ଏଇ ଯେ ତିଟି ତାତା ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା, ଏକ ସାଙ୍ଗରେ ଧା ଧା। ଏଇ ତିଟି ତାତା ତିଟି ତାତା ତିଟି ତାତା ଧା ଧା। ଏ ତାହେଲେ ବନ୍ଧୁ, ଏଇ ଥିଲା ଉଠାଣ। ୟା ପରେ କ'ଣ ଶିଖିବା? ଡବଲ ତାଳ। ଡବଲ ତାଳ ଲେଖା ଆସୁଛି ଦେଖନ୍ତୁ, ଧି ନାନା ତିଗି ଧାନା। ତାହେଲେ ଧି ଚେଣ୍ଟି ବଜେଇବେ, ଚେଣ୍ଟି ଆଉ ଡୁଗିଟାକୁ ଘଷିବେ। ତାହେଲେ ଧି ଧି। ୟା ପରେ କଣ ଲେଖା ଆସୁଛି? ନା ନା, ଦୁଇଟା ନା। ପ୍ରଥମ ନା ଏଇ, ଦ୍ୱିତୀୟ ନା ଏଇ। ଦେଖିକି ବୁଝିପାରିଲେ? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ପ୍ରଥମ ନା, ତାପରେ ଦ୍ୱିତୀୟ ନା ଦୁଇଟା ହାତରେ ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଧି ନା ନା, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତିଗି ଧାନା। ତାହେଲେ ଏଇ ଯେ ତି ଗି, ତି ହବ ଚେଣ୍ଟିରେ। ତାହେଲେ ତି ତି ଗି। ଗି କେମିତି ହଉଛି? ଯୋଉଟା ଆପଣ ଡୁଗି ଏଇ ଟାଇପରେ ବଜଉଛନ୍ତି, ଏଇଟାକୁ ରଖିକି, ଏଇଟା ରଖିକି ଏମିତି ବଜଉଛନ୍ତି। ବର୍ତ୍ତମାନ ଗି ବଜେଇଲେ ଏମିତି ବଜେଇବେ, ଏମିତି ଏମିତି। ଏଇ ଯେ ଦୁଇଟା ଆଙ୍ଗୁଳି ଏଇଟାକୁ ଟଚ୍ କରିକି ଉପରକୁ ଉଠି ପଡ଼ିବେ, ତାହେଲେ ଗି। ତାହେଲେ ତିଗି ଧାନା, ତାହେଲେ ଧା ତାରପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ ଧା, ତାପରେ ଗୋଟେ ଆଙ୍ଗୁଳି ନା। ତାହେଲେ ଧିକ୍ ନା ନା ତିଗି ଧାନା, ଧିକ୍ ନା ନା ତିଗି ଧାନା। ତାହେଲେ ବନ୍ଧୁ, ଏଇ ଥିଲା ଡବଲ। ଆଉ ଗୋଟେ ଡବଲ ତାଳ ଶିଖିବା। ଏମିତି ଲେଖା ଆସୁଛି ଦେଖନ୍ତୁ, ଧି ତା ତି ତା ତି ତା ଧି ତା। ପ୍ରଥମ ଲାଇନ ଧି ତା ତି ତା, ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗିଟାକୁ ଘଷିବେ। କଣ କହିଲି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ଏଇ ଯେ ଧି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଧି ତା। ୟା ପରେ କଣ ବଜେଇବେ? ତି ତା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ। ତାହେଲେ ଧି ତା ତି ତା। ଦ୍ୱିତୀୟ ଲାଇନ ତି ତା ଧି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। ୟା ପରେ କଣ ବଜେଇବେ? ଧି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ଏକ ସାଙ୍ଗରେ ଧି ତା। ଏ ତାହେଲେ ବନ୍ଧୁ, ଏଇ ଥିଲା ସମ୍ପୂର୍ଣ୍ଣ କୀର୍ତ୍ତନର ତାଳ। ବହୁତ ବହୁତ ଧନ୍ୟବାଦ, ଧୈର୍ଯ୍ୟପୂର୍ବକ ଆପଣମାନେ ଏତେ ଗୁଡ଼ିକ ଦେଖିଲେ। ଏବେ ଆସନ୍ତୁ ସାରାଂଶ ଦେଖିବା। ଆପଣ ଯୋଉ ଅଷ୍ଟମ ପ୍ରହରୀ କୀର୍ତ୍ତନ ପଠେଇଥିଲେ, ସେଇ କୀର୍ତ୍ତନଟିକୁ ମୁଁ ଗାଇକି ଆପଣଙ୍କ ସମ୍ମୁଖରେ ଶୁଣାଉଛି। ଯେତେ ଗୁଡ଼ିକ ବାଜା ଦେଲି, ଏଇଗୁଡ଼ିକ ବାଜା କିପରି ବ୍ୟବହାର କରିବେ ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭାବରେ ଶୁଣନ୍ତୁ। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ କୀର୍ତ୍ତନ ଗାଇକି ଶୁଣାଉଛି ଏବଂ ଯେତେ ଗୁଡ଼ିକ ତାଳ ଦେଲି ବଜେଇକି ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଣ ଏଥିରେ ବୁଝିଲେ? କୋଉଠି ମୁଁ ତିଆଇ ଦେଲି? ହରେ ତାପରେ ହରେ, ରାମ ରାମ ହରେ, ତାପରେ ଯୋଉ ହରେ, ସେଇ ଜାଗାରେ ମୁଁ ତିଆଇ ଦେଲି। ଆସନ୍ତୁ ଆଉ ଥରେ ଗାଇକି ଶୁଣଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହେଲା ସ୍ଥାୟୀ। ୟାର ଅନ୍ତରା ଗାଇକି ଶୁଣଉଛି ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ତାର ମାନେ ହରେ, ତାପରେ ଯୋଉ ହରେ ଆସିବ, ଟିକ୍ ଟାକ୍ ତେରେ କେଟା ଧା, ଟିକ୍ ଟାକ୍ ତେରେ କେଟା ଧା, ଟିକ୍ ଟାକ୍ ତେରେ କେଟା। ଏଇ ଯେତେବେଳେ ମୁଁ ତିହାଇ ଦଉଛି, ତିହାଇ ଶେଷ ବାଜାଟା କେମିତି ଧରିବେ? ମୂଳରୁ ଧରିବେ, ଆରମ୍ଭରୁ ଧରିବେ। ଏଇ ୟା ପରେ ଆସନ୍ତୁ, ଆଉ ଗୋଟେ ଅନ୍ତରା ଗାଇକି ଶୁଣଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ୟା ପରେ ଉଠାଣ ଦେବେ, ଉଠାଣ ପରେ ପୁଣି ଡବଲ। କିନ୍ତୁ ଉଠାଣ ପୂର୍ବରୁ ଆପଣଙ୍କୁ ତିହାଇ ଦେବାକୁ ପଡ଼ିବ। କୋଉ ଜାଗାରେ? ହରେ, ତାପରେ ଯୋଉ ହରେ ତିହାଇ ଦେବେ, ତାପରେ ଉଠାଣ, ତାପରେ ସେ ମୂଳକୁ ଆସିବ। ମୂଳକୁ ଆସିଲେ ଡବଲ ବଜେଇବେ। କେମିତି? ଯେମିତି ଦେଖନ୍ତୁ, ଟିକ୍ ଟାକ୍ ତେରେ କେଟା ଧା, ଟିକ୍ ଟାକ୍ ତେରେ କେଟା ଧା, ଟିକ୍ ଟାକ୍ ତେରେ କେଟା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଥିରେ କ'ଣ ବୁଝିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଟାର ଗୋଟିଏ ଡବଲ ତାଳ ବଜେଇଲି, ଯୋଉଟାକୁ ମୁଁ ଆପଣଙ୍କୁ ଶିଖେଇଲି। କ'ଣ ବଜେଇଲି? ଧି ନାନା ତିଗି ଧାନା। ତାପରେ ହରେ ରାମ ହରେ ରାମ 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 ହରେ ହରେ, ଏଟାରେ କ'ଣ ବଜେଇଲି? ଧିତା ତିତା ତିତା ଧିତା। ତାହେଲେ ଦୁଇଟା ଭେରିଏସନ ଶୁଣିବାକୁ ବହୁତ ଭଲ ଲାଗିଲା। ୟା ପରେ ଆସନ୍ତୁ, ଅନ୍ତରାରେ ବଜେଇକି ଦେଖାଉଛି ଦୁଇଟା ଡବଲ ତାଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ତାପରେ ପୁଣି ଯେତେବେଳେ ପୁନରାୟ ସେ ଅନ୍ତରା ଗାଇକି ଡବଲ ଚାଲିବ, ଡବଲରୁ ପୁଣି ଯେତେବେଳେ ପୁଣି ପୁନରାୟ ଫେରି ଆସିବ, ସେମ୍ ଡବଲ ତାଳଟିକୁ ଆଉ ଟିକେ ଦ୍ରୁତ ଗତିରେ ବଜେଇବେ। କେମିତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଶା କରିବି ଯେଉଁମାନେ ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶିଖୁଛନ୍ତି, ଉପକୃତ ହେଉଛନ୍ତି, ମୋତେ, ମୋ ଶିକ୍ଷାକୁ, ମୋର ଚ୍ୟାନେଲକୁ ଭଲ ପାଉଛନ୍ତି, ଆଶା କରିବି ଯେମିତି ଆପଣ ଉପକୃତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି, ଚେଷ୍ଟା କରିବେ ଅନ୍ୟ ଜଣଙ୍କର ଉପକାର ପାଇଁ। ତାହେଲେ କ'ଣ କରିବେ? ମୋର ଏଇ ଭିଡ଼ିଓକୁ ସେୟାର କରିଦେବେ। ତାହେଲେ ଏଇଟା ମୋ ପାଇଁ ବଡ଼ ଉପକାର ହେବ। କେମିତି ଉପକାର ହେବ? ମୁଁ ଯେ ପରିଶ୍ରମ କରୁଛି, ମୋର ଜୀବନ ସଫଳ ହେଇଯିବ। ମୋର ପରିଶ୍ରମର ଆଶା କ'ଣ? ପ୍ରଚୁର ପରିମାଣେ ଭକ୍ତମାନେ ଶିଖନ୍ତୁ ଏବଂ ମହାପ୍ରଭୁର ସେବା କରନ୍ତୁ। ତାହେଲେ ବନ୍ଧୁ, ଏଇଠି ମୁଁ ବିଶ୍ରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।